ନୂଆପଡ଼ା ଉପନିର୍ବାଚନ ପରେ ଭାରତୀୟ ଜନତା ପାର୍ଟିର କିପରି ଭାବରେ ରଣନୀତି ରହିବ, ତାକୁ ନେଇ ବର୍ତ୍ତମାନ ଗୋଟେ ପ୍ରକାର ଚର୍ଚ୍ଚା ଆରମ୍ଭ ହୋଇଛି। ଯେତେବେଳେ ବିଜୁ ଜନତା ଦଳ ତୃତୀୟ ସ୍ଥାନରେ ରହୁଛି, କଂଗ୍ରେସ ଦ୍ୱିତୀୟ ସ୍ଥାନରେ ରହୁଛି, ସେତେବେଳେ ବିଜୁ ଜନତା ଦଳ ନିଶ୍ଚିତ ଭାବରେ ଯେଉଁପରି ଭାବରେ ସେ ତାର ଦୃଢ଼ୋକ୍ତି ପ୍ରକାଶ କରୁଥିଲା ଯେ ନବୀନ ପଟ୍ଟନାୟକଙ୍କ ପ୍ରତି ଲୋକପ୍ରିୟତା ଅଛି ଏବଂ ଆଗକୁ ରହିବ, କିନ୍ତୁ ତାହା ନୂଆପଡ଼ା ଉପନିର୍ବାଚନରେ ଦେଖିବାକୁ ମିଳିଲା ନାହିଁ। ନିଶ୍ଚିତ ଭାବରେ ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ଉଠୁଛି ଯେ ନବୀନ ପଟ୍ଟନାୟକ ଦୁଇଥର ଯାଇକି ପ୍ରଚାର କଲେ, ତୃତୀୟ ସ୍ଥାନରେ ରହିଲେ, ଏକଥା ନିଶ୍ଚିତ ସମସ୍ତଙ୍କ ମନରେ ଏ ପ୍ରଶ୍ନଟି ଉଙ୍କି ମାରୁଛି। ତେଣୁ ବିଜୁ ଜନତା ଦଳ କିପରି ଭାବରେ ତାର ଦଳକୁ ସଂଗଠନ ରଖିପାରିବ, ସଂଗଠିତ ରଖିପାରିବ, ତା ପାଇଁ ବର୍ତ୍ତମାନ ନବୀନ ପଟ୍ଟନାୟକଙ୍କୁ କିଛି ନା କିଛି ଗୋଟେ ବଡ଼ ନିଷ୍ପତ୍ତି ନେବାକୁ ପଡ଼ିବ। କାରଣ ଯେତିକି ରାଜନୈତିକ ସମୀକ୍ଷକ ଅଛନ୍ତି, ରାଜନୀତିରେ ରୁଚି ରଖୁଥିବା ଲୋକ, ସେମାନଙ୍କ କହିବା କଥା ଯେ ନବୀନ ପଟ୍ଟନାୟକ ଯାହାକୁ ହେଲେ ଗୋଟିଏ ଦାୟିତ୍ୱ ଦେବାକୁ ପଡ଼ିବ, ରାଜ୍ୟ ସାରା କିପରି ଭାବରେ ସଂଗଠନଟା ରହିବ। କିନ୍ତୁ ଏ ଭିତରେ ଆଲୋଚନା ହେଉଛି ଯେ ଭାରତୀୟ ଜନତା ପାର୍ଟି ତାର କିପରି ରଣନୀତି ରହିବ ଆଗକୁ। କାରଣ ଆଗକୁ ଆଉ ବର୍ଷେ ପରେ ପଞ୍ଚାୟତ ନିର୍ବାଚନ, ପୌର ନିର୍ବାଚନ। ସେଇ ନିର୍ବାଚନ ପୂର୍ବରୁ ଭାରତୀୟ ଜନତା ପାର୍ଟି କିପରି ଭାବରେ ବିଜୁ ଜନତା ଦଳକୁ ଏଠି ଧରାଶାୟୀ କରିବ? କାରଣ କଂଗ୍ରେସ ସେତିକି ପରିମାଣର ସଂଗଠନକୁ ସୁଦୃଢ଼ କରିପାରି ନାହିଁ ଏପର୍ଯ୍ୟନ୍ତ। ଅବଶ୍ୟ ନୂଆପଡ଼ା ଉପନିର୍ବାଚନ ଦ୍ୱିତୀୟ ସ୍ଥାନ ରହିଲା, କିନ୍ତୁ ସାରା ଓଡ଼ିଶା ଯଦି ରାଜ୍ୟ କଥା କହିବା, ତାହେଲେ କଂଗ୍ରେସ ସେତିକି ପରିମାଣରେ ତୃଣମୂଳ ସ୍ତରରେ ସଂଗଠନଟା ସୁଦୃଢ଼ ହୋଇନାହିଁ। କିନ୍ତୁ ବିଜୁ ଜନତା ଦଳର ସଂଗଠନ ଏପର୍ଯ୍ୟନ୍ତ ଆମେ କହିପାରିବା ଯେ ସୁଦୃଢ଼ ଅଛି। ଯେଉଁ ନିର୍ବାଚନ ମଣ୍ଡଳୀ ହୁଅନ୍ତୁ କଥା କୁହନ୍ତୁ, ସେଠି ନିଶ୍ଚିତ ଭାବରେ ବିଜୁ ଜନତା ଦଳ ନେତା ତାଙ୍କର କର୍ମୀମାନଙ୍କୁ ରଖିପାରିଛନ୍ତି। କିନ୍ତୁ ଯେତେବେଳେ ନୂଆପଡ଼ା ଉପନିର୍ବାଚନ ବିଜୁ ଜନତା ଦଳ ହାରିଯାଉଛି, ନିଶ୍ଚିତ ଭାବରେ ଗୋଟେ ଆଲୋଚନା ଚାଲିଛି ଯେ କିଛି ନେତା ଭାରତୀୟ ଜନତା ପାର୍ଟିକୁ ଆଗକୁ ଯାଇପାରନ୍ତି। ପ୍ରାୟ 6 ମାସ ପରେ ଭାରତୀୟ ଜନତା ପାର୍ଟିକୁ ଯାଇକି ତାଙ୍କର ସ୍ଥିତିକୁ ସେଠି ମଜବୁତ କରିବେ ଏବଂ ଭାରତୀୟ ଜନତା ପାର୍ଟି ବି ସେଭଳି ରଣନୀତି ପ୍ରସ୍ତୁତ କରିବାକୁ ଯାଉଛି ବୋଲି ବର୍ତ୍ତମାନ ଆକଳନ ଆରମ୍ଭ ହୋଇଗଲାଣି। କାରଣ ବର୍ତ୍ତମାନ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବା ନିଶ୍ଚିନ୍ତ ଜଣାପଡ଼ୁଛି। ପ୍ରାୟ ନିଗମ ବୋର୍ଡ଼ ଯେଉଁ ପଦବୀ ଅଛି, ତାକୁ ମଧ୍ୟ ଯେଉଁମାନେ ସବୁ ଭାରତୀୟ ଜନତା ପାର୍ଟି ପାଇଁ ଦୀର୍ଘ ବର୍ଷ ଧରି କାମ କରିଛନ୍ତି, ତାଙ୍କୁ ସେଠି ଥଇଥାନ କରାଯିବ। ଯେଉଁମାନେ ବିଧାୟକ ଟିକେଟ୍ ନେଇନାହାନ୍ତି କିନ୍ତୁ ଦଳକୁ ଜିତାଇଛନ୍ତି, ତାଙ୍କୁ ମଧ୍ୟ ଦାୟିତ୍ୱ ଦିଆଯିବ। ତାପରେ ଭାରତୀୟ ଜନତା ପାର୍ଟି ଗୋଟିଏ ବଡ଼ ମାଷ୍ଟର ଷ୍ଟ୍ରୋକ୍ ଖେଳିପାରେ। କାରଣ ଯେଉଁ ନେତାମାନେ ସବୁ ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ଯେଉଁ ନେତାମାନେ ଅଛନ୍ତି, ସେମାନେ ତାଙ୍କ ସଂଗଠନକୁ ସେଠି ମଜବୁତ କରି ରଖିଛନ୍ତି। ଭାରତୀୟ ଜନତା ପାର୍ଟି ଚାହିଁବ ସେଇ ନେତାକୁ ବର୍ତ୍ତମାନ ନିଜ ଦଳକୁ ଆଣିପାରିବ। ତାଦ୍ୱାରା ଆଣିପାରିଲେ କ'ଣ ହେବ ନା, ଆଗକୁ ଯେଉଁ ପଞ୍ଚାୟତ ନିର୍ବାଚନ ଅଛି ବା ପୌର ନିର୍ବାଚନ ଅଛି, ସେ ନିର୍ବାଚନରେ ଯଦି ସେଇ ନେତାମାନେ ଭାରତୀୟ ଜନତା ପାର୍ଟିରେ ଥାଆନ୍ତି, ତାହେଲେ ବିଜୁ ଜନତା ଦଳ ପାଇଁ ନିଶ୍ଚିନ୍ତ ଟେନସନ୍ ପଡ଼ିବ। କାରଣ ଯଦି 6 ମାସ ପରେ ଏ ନିଷ୍ପତ୍ତି ଭାରତୀୟ ଜନତା ପାର୍ଟି ରଣନୀତି ତିଆରି କରି ସକ୍ସେସ୍ ହୁଏ, ତାହେଲେ ବିଜୁ ଜନତା ଦଳର ନେତାମାନେ ଯଦି କିଛି ନେତା ଯେଉଁମାନେ ନିର୍ବାଚନ ମଣ୍ଡଳୀରେ ତାଙ୍କର ପଞ୍ଚାୟତ ସ୍ତରୀୟ ନେତାମାନଙ୍କୁ ସଂଗଠିତ ରଖିଥାନ୍ତି, ଯେଉଁମାନେ ରଖିଥାନ୍ତି କି ପଞ୍ଚାୟତ ନିର୍ବାଚନରେ ଛିଡ଼ା କରିବା ପାଇଁ ତାଙ୍କୁ ଗୋଟିଏ ରଣନୀତି ତିଆରି କରୁଥାନ୍ତି, ସେଇ ନେତାମାନଙ୍କୁ ଯଦି ଭାରତୀୟ ଜନତା ପାର୍ଟି ନେଇ ଆସିବ, ତାହେଲେ ବିଜୁ ଜନତା ଦଳ ଅକଳରେ ପଡ଼ିପାରେ ସେଇ ନିର୍ବାଚନ ମଣ୍ଡଳୀରେ ଏବଂ ଭାରତୀୟ ଜନତା ପାର୍ଟି ଗୋଟେ ସୁଯୋଗ ମିଳିବ ପଞ୍ଚାୟତ ବ୍ଲକ ଦଖଲ କରିବା ପାଇଁ ଏବଂ ଜିଲ୍ଲା ପରିଷଦ ସବୁଠି ପ୍ରାୟ ବିଜୟ ଲାଭ କରିବା ପାଇଁ। ଏ ଆକଳନ ବର୍ତ୍ତମାନ ଚାଲିଛି। ତ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଏହାକୁ ନେଇ ମଧ୍ୟ କିଛି ରଣନୀତି ତିଆରି କରିବାକୁ ପଡ଼ିବ। ନହେଲେ 6 ମାସ ପରେ ଯଦି ଭାରତୀୟ ଜନତା ପାର୍ଟି ଏହି ରଣନୀତି ତିଆରି କରିକି କିଛିଟା ସଫଳତା ହାସଲ କରିବ, ତାହେଲେ ବିଜୁ ଜନତା ଦଳ ପଞ୍ଚାୟତ ନିର୍ବାଚନ ହେଉ କିମ୍ବା ପୌର ନିର୍ବାଚନ ହେଉ, ସେଥିରେ ବିଜୁ ଜନତା ଦଳ ସଫଳତା ହାସଲ କରିପାରିବ ନାହିଁ। ତ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ସରକାର ଅଛି, ବର୍ତ୍ତମାନ ଅର୍ଥ ବି ତାଙ୍କ ପାଖରେ ଅଛି, କ୍ଷମତା ଅଛି। ତ ନିଶ୍ଚିତ ଭାବରେ ତାକୁ ୟୁଟିଲାଇଜ୍ କରିକି ଯେଉଁପରି ଭାବରେ ହେଉ ଯେ କିଛି ନେତାଙ୍କୁ ବିଜୁ ଜନତା ଦଳକୁ ଦୁର୍ବଳ କରିବା ପାଇଁ ଭାରତୀୟ ଜନତା ପାର୍ଟି ଏହି ରଣନୀତି ତିଆରି କରିପାରିବ ଏବଂ ତାହା ଯଦି ସଫଳତା ହୁଏ, ସେଥିରେ କିଛି ନେତା ଯଦି ସେଭଳି ସାଙ୍ଗଠନିକ ନେତା ଯେଉଁମାନେ ସଂଗଠନ ତିଆରି କରୁଛନ୍ତି, ସେମିତି ନୁହେଁ ଯେ ମମତା ମହାନ୍ତ କଥା କୁହନ୍ତୁ, ସୁଜିତ କୁମାର କଥା କୁହନ୍ତୁ, ଅମର ପଟ୍ଟନାୟକଙ୍କ କଥା କୁହନ୍ତୁ, ଏଭଳି ନେତା ନୁହେଁ। ଯେଉଁ ନେତାମାନେ ବିଧାୟକ ଆଗରୁ ହେଇଥିବେ, ନିର୍ବାଚନ ମଣ୍ଡଳୀରେ ତାଙ୍କର ସଂଗଠନ ସୁଦୃଢ଼ ଥିବ, ପଞ୍ଚାୟତ ସ୍ତରୀୟ ନେତା, ବ୍ଲକ ସ୍ତରୀୟ ନେତା ସେମାନେ ତାଙ୍କୁ ଧରି ରଖିପାରିଥିବେ, ସେଇ ନେତାମାନଙ୍କୁ ଯଦି ଭାରତୀୟ ଜନତା ପାର୍ଟି ନିଜ ଦଳକୁ ନେଇ ଆସିବେ, ତାହେଲେ ପଞ୍ଚାୟତ ଏବଂ ପୌର ନିର୍ବାଚନ ବିଜୁ ଜନତା ଦଳ ପାଇଁ ଗୋଟେ ସତର୍କ ଘଣ୍ଟି ସାଜିବ। ତେଣୁ ନିଶ୍ଚିତ ଭାବରେ ଆଗକୁ ଭାରତୀୟ ଜନତା ପାର୍ଟି ଏହି ରଣନୀତି ତିଆରି କରିପାରେ।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।